ରକ୍ତ ସମ୍ପର୍କ। ଦୟାକରି ପୂର୍ବ ଭାଗଟିକୁ ନିଶ୍ଚିତ ଶୁଣିବେ। ସେ ସମୟ ବି ଆସିଗଲା ଯେଉଁ ସମୟକୁ ଦୀପକ ଦିନ ତମାମରୁ ଅପେକ୍ଷା କରି ରହିଥିଲା। ସନ୍ଧ୍ୟା ହେଲା ପରେ ଯେତେବେଳେ ପୋଲିସ ବାବୁ ଆସିବେ, ତାଙ୍କୁ ସଫା ସଫା ସବୁ କଥା କହିଦେବ, ନିଜ ଭୁଲ ପାଇଁ କ୍ଷମା ମଧ୍ୟ ମାଗିନେବ। ବାର ଦୁଆର ହେଇ ହାତ ପତେଇ ନିଜ ପେଟ ପୋଷିବ ପଛେ, କିନ୍ତୁ କୌଣସି କମ୍ପାନୀରେ କାମ କରିବନି କି ଅନାଥ ଆଶ୍ରମ ଯିବନି। ବିବେକ ଚା କପ୍ଟେ ଧରି ସୋଫା ଉପରେ ବସିଥିବା ବେଳେ ଦୀପକ ଧୀମି ଗତିରେ ଆସି ତା ସାମ୍ନାରେ ଠିଆ ହୋଇ ରହିଲା। ସାହସ ହେଉନଥାଏ କିଛି କହିବା ଲାଗି। ତଥାପି ସେ ଦୃଢ଼ ନିଷ୍ପତ୍ତି କରିକି ଆସିଛି ଅନାଥ ଆଶ୍ରମ ନ ଯିବା ବିଷୟରେ କଥାବାର୍ତ୍ତା କରିବା ଲାଗି। ମୁଣ୍ଡ ତଳକୁ କରି ହୃଦୟ ଭିତରେ ସାହସକୁ ସଞ୍ଚାରି ମନେ ମନେ ବହୁତ କିଛି କହି ପକାଉଥାଏ, ହେଲେ ଓଠ କିଛି ବି କହିପାରୁନଥାଏ। ତାକୁ ବହୁତ ସମୟରୁ ଶାନ୍ତ ଅବସ୍ଥାରେ ଠିଆ ହୋଇଥିବାର ଦେଖି, କ'ଣ ହେଲା, କିଛି କହିବାକୁ ଚାହୁଁଛ? ବହୁତ ମଧୁର କଣ୍ଠରେ ପଚାରିଲା ବିବେକ। ହଁ ସାର୍, ମୁଁ ଅନାଥ ଆଶ୍ରମକୁ ଯିବାକୁ ଚାହୁଁନି। ମୋ ଉପରେ ଦୟା କରନ୍ତୁ ବାବୁ, ମୋତେ ଅନାଥ ଆଶ୍ରମ ପଠାନ୍ତୁ ନାହିଁ। ଛୋଟବେଳୁ ସେଠିକୁ ଯିବା କଥା ଭାବିକି ହିଁ ଡରି ଯାଉଥାଏ। ବହୁତ କଷ୍ଟରେ ରହିଛି। ବେଳେବେଳେ ଦିନକୁ 2 ଓଳି ଖାଦ୍ୟ ଯୋଗାଡ଼ କରିବା ବି ମୋ ପାଖରେ ସମ୍ଭବପର ନଥିଲା। ତଥାପି ମୁଁ କେବେ ଚିନ୍ତା କରିନଥିଲି ଅନାଥ ଆଶ୍ରମ ଯିବା ବିଷୟରେ। ମୋତେ ଲାଗେ ମୁଁ ସେଠି ରହିଲେ ଯେମିତି ମୋ ସ୍ୱପ୍ନଗୁଡ଼ା ସବୁ ପୂରା କରିପାରିବି ନାହିଁ। ନିଜ ପରିସ୍ଥିତି ବିଷୟରେ ଭାବି ଭାବି ମୁଁ ହାରିଯିବି ଜୀବନ ପଥରେ। ଦୀପକର କଥାକୁ ବହୁତ ସ୍ଥିର ଚିତ୍ତରେ ଶୁଣୁଥାଏ ବିବେକ। ସେ ବି ଏପର୍ଯ୍ୟନ୍ତ ଠିକ୍ ଭାବରେ କିଛି ବୁଝିପାରୁନଥିଲା ଦୀପକ କ'ଣ କହିବାକୁ ଚାହୁଁଛି। ସେ ଅନାଥ ଆଶ୍ରମ ଯିବ ବୋଲି ତାକୁ କିଏ କହିଛି? ଠିକ୍ ସେହି ସମୟରେ କଲିଂ ବେଲ୍ ବାଜିଲାରୁ ନିର୍ମାଲ୍ୟ ଚାଚା, ସେ ଘରର ଚାକର, କବାଟ ଖୋଲିକି ଦେଖିଲେ କିଛି ପାର୍ସଲ ଆସିଛି। ପାର୍ସଲକୁ ଘର ଭିତରକୁ ଆଣି ବିବେକର ପରାମର୍ଶ କ୍ରମେ ଖୋଲିଲାରୁ ତା ଭିତରୁ 2ଟି ସ୍କୁଲ ବ୍ୟାଗ, ସ୍କୁଲ ଡ୍ରେସ୍, ବହି ଖାତା, ପେନ୍, ପେନସିଲ୍, ଆହୁରି ବହୁତ କିଛି ଜଣେ ଛାତ୍ରର ଆବଶ୍ୟକ ଜିନିଷ ଥିଲା। ବିବେକ ମୁହଁରେ ଟିକେ ହସ ରଖି କହିଗଲା, ଦେଖ ଦୀପକ, ମୁଁ ତୁମକୁ କୌଣସି ଜେଲକୁ ପଠାଇବାକୁ ଚାହୁଁନାହିଁ କି କୌଣସି ଅନାଥ ଆଶ୍ରମକୁ। ମୁଁ ତୁମକୁ ପାଠ ପଢ଼େଇ ଗୋଟେ ଭଲ ମଣିଷ ବନେଇବାକୁ ଚାହୁଁଛି। କାରଣ ତୁମକୁ ଦେଖିଲା ପରେ ମୋ ମନ ଭିତରେ ଏକ ପ୍ରକାରର ଆପଣାର ଭାବଜାତ ହୋଇଥିଲା ତୁମ ପ୍ରତି। ଆଉ ତୁମର ସାହସିକତା, ନିର୍ଭୀକ ହୋଇ କଥା କହିବାର ଢଙ୍ଗ ମୋତେ ବହୁତ ଆକର୍ଷଣ କରିଥିଲା। ମୁଁ ସେଇଠୁ ହିଁ ନିଷ୍ପତ୍ତି ନେଇଥିଲି କି ତୁମକୁ ଆମ ଘରେ ରଖି ପାଠ ପଢ଼େଇ ତୁମର ଗୋଟିଏ ନୂତନ ପରିଚୟ ସୃଷ୍ଟି କରେଇବି ବୋଲି। ହଁ ବାବା, ନିର୍ମାଲ୍ୟ ଚାଚା ଖୁସିରେ ଗଦଗଦ ହୋଇ କହିଗଲେ, ତୁମେ ଜମା ବ୍ୟସ୍ତ ହୁଅ ନାହିଁ, ଏଠି ତୁମର କିଛି ବି ଅସୁବିଧା ହେବ ନାହିଁ। ମୋ ପରି ଚାକର ବାକରକୁ ଯଦି ବାପ ପରି ମାନି ପାରୁଛନ୍ତି, ତେବେ ତୁମକୁ ତ ମୁଣ୍ଡ ଉପରେ ବସେଇକି ରଖିବେ। ନିର୍ମାଲ୍ୟ ଚାଚା, ଆପଣ ଆଜି କହିଦେଲେ, ଆଉ କେବେ ବି ନିଜକୁ ଚାକର ବୋଲି ସମ୍ବୋଧନ କରିବେନି। ମୋ ମା ଚାଲିଗଲା ପରଠାରୁ ଆପଣ ମୋତେ ବାପା ମା ଦୁହିଁଙ୍କର ସ୍ନେହ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆଉ ମୋର ସବୁ ସୁବିଧା ଅସୁବିଧାରେ ମୋ ସାଥିରେ ଠିଆ ହୋଇଛନ୍ତି। ଆପଣ ମୋ ପାଖରେ ନଥିଲେ ମୁଁ କେବେଠୁ ଭାଙ୍ଗି ପଡ଼ି ସାରନ୍ତିନି। ଆପଣ ମୋର ଜଣେ ପରିବାର ସଦୃଶ୍ୟ। ବିବେକର ଭାବପୂର୍ଣ୍ଣ କଥାରେ ନିର୍ମାଲ୍ୟ ଚାଚାଙ୍କ ଆଖି ଭରିଗଲା। କିନ୍ତୁ ଦୀପକକୁ ସତେ ଯେମିତି କିଛି ଫରକ ପଡ଼ୁନଥାଏ। ସେ କେବଳ ତାଟକା ହୋଇ ଚାହିଁ ରହିଥାଏ ଦୁହିଁଙ୍କ ମୁହଁକୁ। ବୋଧହୁଏ ଆତ୍ମୀୟତା ଭାବର ରସ ସେ ଚାଖିବାକୁ ଚାହୁଁନଥିଲା ଅଥବା ତାର ଆବଶ୍ୟକ ହିଁ ନଥିଲା। ସେ କେବଳ ସ୍ମିତ ହସଟି ହସିଦେଇ ସେଠୁ ଚାଲିଗଲା। ବେଳେବେଳେ ମଣିଷ ଚୁପ୍ ରହିକି ବି ବହୁତ କିଛି କହିଦିଏ, ଯାହାକି ଆମେ ଆମ ଶବ୍ଦ ଦ୍ୱାରା କି ପରିପ୍ରକାଶ କରିପାରିନଥାଉ। ସେହିପରି ବିବେକ ଦୀପକ ଜୀବନରେ ନୂଆ ସକାଳର କିରଣ ସାଜି ଆଲୋକ ବିଛେଇ ଦେଇ ଯାଉଥିଲା। ଏକ ନୂଆ ରାସ୍ତା ତା ପାଇଁ ବାଛି ନେଇଥିଲା, ଯେଉଁ ରାସ୍ତାରେ ଏବେ ସେ ଏକା ଏକା ଚାଲୁନଥିଲା, ତା ପଛେ ପଛେ ଛାଇ ପରି କେହି ନିଜର ମଣିଷ ଚାଲି ଯାଉଥିଲେ। କିଛି ଦିନ ଭିତରେ ହିଁ ବଦଳି ଯାଇଥିଲା ଦୀପକର ଦୁନିଆ। ବଡ଼ ଭାଇ ପରି ବିବେକ ତାର ଯତ୍ନ ନେଉଥିବା ବେଳେ ବାପା ମାଆଙ୍କ ପରି ସ୍ନେହ ମଧ୍ୟ ଅଜାଡ଼ି ଦେଉଥିଲା। ସେ ପୁରାପୁରି ଭୁଲି ଯାଇଥିଲା ତା ଅତୀତର ଅନ୍ଧକାରମୟ ଜୀବନ ବିଷୟରେ। ହେଲେ କେହି ଅଜଣା ବ୍ୟକ୍ତି ତା ପାଇଁ ଏତେ ସବୁ କାହିଁକି କରୁଥିଲେ? ଏମିତିରେ ତ ଦୁନିଆରେ ତାପରି ଅନେକ ଅନାଥ ପିଲା ଅଛନ୍ତି। ସେ କ'ଣ ସମସ୍ତଙ୍କ ମୁହଁରେ ଏତେ ସାରା ଖୁସି ଆଣି ଦେଇପାରିବେ? ସଭିଙ୍କୁ ନିଜ ଘରେ ଆଣି ରଖି ବଡ଼ ଭାଇର ସ୍ନେହ ଦେଇପାରିବେ? ଏସବୁ ପ୍ରଶ୍ନ ତାକୁ ସବୁବେଳେ ବ୍ୟସ୍ତ ବିବ୍ରତ କରିଦେଉଥିଲା। ବିବେକ ଉପରେ ତାର ଯଥେଷ୍ଟ ବିଶ୍ୱାସ ଥିଲେ ମଧ୍ୟ ଦଲାଲ ଭୈରବର କଥା ଭାବି ଭାବି ଡରି ଯାଉଥିଲା। ସେଦିନ ଯଦି ଟ୍ରେନ୍ ଆସିବାରେ 2 ଘଣ୍ଟା ବିଳମ୍ବ ନ ହୋଇଥାନ୍ତା, ତେବେ ସାୟଦ ଆଜି ଏ ସେ ଦୁନିଆରେ ନଥାନ୍ତା। ଭୈରବ ପେଶାରେ ଜଣେ ଠିକେଦାର, କିନ୍ତୁ ତାର ବଡ଼ ବଡ଼ ଡାକ୍ତରମାନଙ୍କ ସହିତ ଭଲ ସମ୍ପର୍କ ଥିଲା। ଅନାଥ ଅସହାୟ ପିଲାଙ୍କୁ ଏକାଠି କରି ତାଙ୍କ ନିରୁପାୟତାର ଫାଇଦା ଉଠେଇ ବମ୍ବେ ସହରରେ ବଡ଼ ବଡ଼ ବାବୁମାନଙ୍କ ଘରେ ସୁଖଦାୟକ କାମ ଦେବାର ଲୋଭ ଦେଖେଇ ନେଇଯାଏ। ଆଉ ଲୁଚାଣିଆ ଏକ ଡାକ୍ତରଖାନାରେ ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗକୁ କାଟି ଭଲ ଦାମରେ ବିକ୍ରି କରେ। ସେଦିନ ଦୀପକ ମଧ୍ୟ ତା ମିଠା ମିଠା କଥାରେ ତାକୁ ବିଶ୍ୱାସ କରି ଭଲ ଜାଗାରେ ରହି କାମ କରିବାର ଆଶାରେ ଷ୍ଟେସନ ପର୍ଯ୍ୟନ୍ତ ଚାଲି ଯାଇଥିଲା। ଟ୍ରେନ୍ ଲେଟ୍ ଥିବାରୁ 10-12 ଜଣ ପିଲାଙ୍କୁ ଗୋଟିଏ ଜାଗାରେ ବସେଇ ଏପଟ ସେପଟ ହେଉଥାଏ ସେ ଦଲାଲ। ଠିକ୍ ସେହି ସମୟରେ ତାର ଫୋନ୍ ବାଜି ଉଠିଲା। ଆଉ ସେ କିଛି ଦୂରକୁ ଯାଇ ବହୁତ ଧୀରେ ଧୀରେ କଥା ହେଉଥାଏ। ଦୀପକର ଭାଗ୍ୟ ବୋଧହୁଏ ସେଦିନ ଭଲ ତେଜ ଥିଲା, ସେଥିପାଇଁ ତ ସେହି ସମୟରେ ହିଁ ତାକୁ ଅସହ୍ୟ ଶୋଷ ଲାଗିଲାରୁ ଭୈରବ ପାଖକୁ ଯାଇ ପାଣି ମାଗିବା ପୂର୍ବରୁ ତାର ଷଡ଼ଯନ୍ତ୍ର ବିଷୟରେ ଅବଗତ ହୋଇପାରିଥିଲା। ସେଇଠୁ ସିଧା ପଛକୁ ପଛକୁ ପାଦ ପକାଇ ଫେରିଆସିଲା। ନିଜ ଜୀବନ ସହିତ କେତେଜଣ ଅନାଥ ପିଲାଙ୍କ ଜୀବନ ମଧ୍ୟ ବଞ୍ଚେଇ ପାରିଥିଲା। ତା ପରଠାରୁ ଭୈରବଠୁ ଲୁଚି ଲୁଚି ରୁହେ। କାହାକୁ କିଛି କହିବାର ସାହସ ମଧ୍ୟ ତାର ନଥିଲା। ଆଉ କିଏ ବା କାହିଁକି ଏକ ଅନାଥର କଥାକୁ ବିଶ୍ୱାସ କରିଥାନ୍ତା? ବିବେକ ଭୈରବ ପରି ନୁହେଁ ଜାଣି ମଧ୍ୟ ମନର ଶଙ୍କାକୁ ଦୂର କରିବା ପାଇଁ ସୁଯୋଗ ଖୋଜୁଥିଲା। କୌଣସି ଏକ ଛୁଟି ଦିନରେ ତିନି ଜଣ ମିଶିକି ବାହାରକୁ ବୁଲିବାକୁ ଯାଉଥିବା ବେଳେ ଦୀପକ ନିଜ ମନ ଭିତରେ କେବେଠୁ ଉଠୁଥିବା କିଛି ପ୍ରଶ୍ନ ପଚାରିବାକୁ ଲାଗିଲା। ଆପଣ ମୋ ପାଇଁ ଏତେ ସବୁ କାହିଁକି କରୁଛନ୍ତି? ସ୍ମିତ ହସି, ଜାଣିନି କାହିଁକି, କିନ୍ତୁ କୌଣସି ଏକ ଆକର୍ଷଣ ଅନୁଭବ କରିଥିଲି ତୋତେ ଦେଖିଲା ପରେ। ଏମିତି ଲାଗୁଥିଲା ସତେ ଯେମିତି କେଉଁ ଜନ୍ମର କିଛି ଅଧୁରା ସମ୍ପର୍କ ଅଛି ଆମ ଦୁହିଁଙ୍କ ଭିତରେ। ଆପଣଙ୍କ ପରିବାର ଲୋକେ କେଉଁଠି ରହୁଛନ୍ତି? ପରିବାର? ପରିବାର କହିଲେ ମୁଁ ଆଉ ନିର୍ମାଲ୍ୟ ଚାଚା। ଆଉ ଏବେ ତୁ ଆମ ପରିବାର ସହିତ ଯୋଡ଼ି ହୋଇଗଲୁ। ଛୋଟବେଳୁ ବାପାଙ୍କୁ କେବେ ଦେଖିନାହିଁ, ମା ସହିତ ହିଁ ରହି ଆସୁଥିଲି। ଆଉ ମା ବି କିଛି ବର୍ଷର ଅନ୍ତରାଳେ ମୋତେ ଛାଡ଼ି ଚାଲିଗଲେ। ଏକୁଟିଆ ରହିବାର କଷ୍ଟ ଯନ୍ତ୍ରଣା ମୁଁ ଭଲ ଭାବରେ ବୁଝି ସାରିବା ପରେ ତୋ ସହିତ ଭେଟ ହୋଇଥିଲା। ଦୀପକ ଆଜି ପ୍ରଥମ ଥର ବିବେକର ସେହି ମହାନ ହୃଦୟକୁ ଦେଖିପାରୁଥିଲା। ତଥାପି ଯେତେ ଚେଷ୍ଟା କଲେ ବି ସେ ଅନୁଭବ କରିପାରୁନଥିଲା ତାଙ୍କ ଦୁହିଁଙ୍କର କେଉଁ ଜନ୍ମରେ କିଛି ଅଧୁରା ସମ୍ପର୍କ ଥିଲା ବୋଲି, ଯେଉଁ ଅନୁଭବ ବିବେକକୁ ହେଉଥିଲା। ସମୁଦ୍ର କୂଳରେ ବୁଲୁଥିବା ବେଳେ ଦୀପକ ବହୁତ ନିରୀକ୍ଷେଇକି ଚାହୁଁଥାଏ ବିବେକର ଉଦାସୀ ଚେହେରାକୁ। ତାକୁ ଏମିତି ପ୍ରତୀତ ହେଉଥିଲା ସତେ ଯେମିତି ସବୁକିଛି ଥାଇକି ବି ତାଙ୍କ ପାଖରେ କିଛି ତ ଅଭାବ ରହିଯାଉଛି। କେଉଁ ଏକ ଗଭୀର ଚିନ୍ତାର ଦରିଆରେ ସେ ବୁଡ଼ିକି ରହୁଛନ୍ତି। ଲୋକମାନଙ୍କୁ ଦେଖେଇବା ପାଇଁ ସିନା ଓଠରେ ହସ ଲାଖି ରହୁଛି, କିନ୍ତୁ ସେ ହସ ହୃଦୟରୁ ଉତ୍ପନ୍ନ ହେବାର ଅନୁଭବ ହେଉନାହିଁ। ଇଚ୍ଛା ଥିଲେ ବି ଦୀପକ ପଚାରି ପାରୁନଥାଏ ଅତୀତର ସତ୍ୟାସତ୍ୟ ବିଷୟରେ। 2 ମାସ ହୋଇଗଲାଣି, କିନ୍ତୁ ସେ କାହାକୁ ନିଜର ବୋଲି ଭାବିପାରୁନି। ବୋଧହୁଏ ନିଜର କାହାକୁ କୁହାଯାଏ ସେ ଜାଣିନି। ସମ୍ପର୍କର ମହତ୍ତ୍ୱକୁ ସେ ବୁଝିନି। କାହାକୁ ଆପଣାର ଭାବି ଆପଣେଇ ନେବାର ଖୁସି ସେ ଅନୁଭବ କରିନାହିଁ। ଅନୁଭବ କରିପାରିଥାନ୍ତା ବା କେମିତି? ଛୋଟବେଳୁ ତ ତାକୁ ସମ୍ପର୍କର ମାନେ ବୁଝେଇ ନଥିଲେ ତାର ରକ୍ତ ସମ୍ପର୍କୀୟ ମଣିଷ। ୟା ଦୁଆର ତା ଦୁଆର ହୋଇ ହୋଇ ବଡ଼ ହୋଇଛି। ହୃଦୟରୁ ଉତ୍ପନ୍ନ ହେଉଥିବା ପ୍ରେମର ଆନନ୍ଦଠୁ ପେଟରେ ଜାଗୃତ ହେଉଥିବା ଭୋକର କଷ୍ଟ ଯେ କେତେ ଅଧିକ, ସେଇଟା ଦୀପକଠୁ ବେଶୀ କିଏ ବା ଜାଣିପାରିବ? ଏଠି ରହିବା ପରେ ସିନା ନିଜର ସବୁ ଆବଶ୍ୟକତା ପୂରଣ ହୋଇଗଲା, କିନ୍ତୁ ଏବେ ସେ ଚାହୁଁଥିଲା ବିବେକ ଅତୀତର ଦୁଃଖର ଦରିଆରେ ବୁଡ଼ି ରହିଥିବା ରହସ୍ୟ ଭିତରର ଯନ୍ତ୍ରଣା ବିଷୟରେ ଜାଣିବା ଲାଗି। ତାକୁ ଏତେ ଚିନ୍ତାମଗ୍ନ ଅବସ୍ଥାରେ ଦେଖି, ଦୀପକ, କ'ଣ ତୋତେ ସମୁଦ୍ର କୂଳ ଭଲ ଲାଗେନି? ହଁ, ଭଲ ଲାଗେ ସାର୍। ପୁଣି ସାର୍? ମୁଁ କେତେଥର ତୋତେ କହିଛି କି ମୋତେ ଭାଇ ବୋଲି ସମ୍ବୋଧନ କରିବୁ ବୋଲି। କ୍ଷମା କରିବେ, ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ଅନ୍ଧକାରମୟ ଜୀବନକୁ ଆଲୋକିତ ମଧ୍ୟ କରିଦେଇଛନ୍ତି। ହେଲେ ହୃଦୟରୁ ଆପଣଙ୍କ ପ୍ରତି ଭାଇର ଭାବ ଆସୁନି। ତେବେ କେମିତି ମୁଁ ଗୋଟିଏ ମିଛ ସମ୍ପର୍କ ସ୍ଥାପନ କରିପାରିବି? ଆପଣ କେବଳ ମୋ ପାଇଁ ଭଗବାନ ତୁଲ୍ୟ। ହଁ, ଠିକ୍ ଅଛି, ମୁଁ ଆଉ ବାଧ୍ୟ କରିବିନି। ଯେବେ ମୋ ପାଇଁ ତୋ ମନରେ ଆପଣାର ଭାବ ଜାଗୃତ ହେବ, ତେବେ ହିଁ ତୁ ମୋତେ ଭାଇ ବୋଲି ଡାକିବୁ। ବାସ୍, ଏତିକି କହି ଦୁଃଖିତ ମନରେ ସେଠୁ ଚାଲିଗଲା ବିବେକ। ନିଜକୁ ନିଜେ ଧିକ୍କାରି ହେଉଥାଏ, କାହିଁକି ମୁଁ କାହା ପାଖରୁ ଆପଣାର ଭାବ ପାଇବା ପାଇଁ ତରସୁଛି? କାହିଁକି ସେ ଭଲ ପାଇବା ଟିକକ ପାଇଁ ବିକଳ ହେଉଛି? ଭାବିଥିଲା ଦୀପକର ଅନାଥତା ଭିତରୁ ତା ପାଇଁ ସମ୍ପର୍କର ନୂଆ ନାମଟି ସୃଷ୍ଟି କରିପାରିବ। ନିଜ ଏକୁଟିଆପଣ ଭିତରେ ଆଉ କାହାର ଏକୁଟିଆପଣକୁ ଯୋଡ଼ି ଦେଇ ସନ୍ତୁଷ୍ଟି ଲାଭ କରିପାରିବ।
ମୁଁ କେମିତି ଅବା ଦୀପକକୁ ବୁଝେଇ କହିପାରିବି ଯେ ତୋ ଚେହେରା ଭିତରେ ମୁଁ ନିଜର ଲୋକମାନଙ୍କୁ ଦେଖିପାରୁଛି, ତୋ ଚିନ୍ତାଧାରା ଗୁଡ଼ିକରେ ମୁଁ ହଜି ଯାଇଥିବା ସମ୍ପର୍କମାନଙ୍କୁ ଅନୁଭବ କରିପାରୁଛି, ତୋ ସ୍ୱାଭିମାନ ଭିତରେ ମୁଁ ନିଜକୁ ମାପି ପାରୁଛି। ନହେଲେ ମୁଁ କାହିଁକି ତୋତେ ନିଜ ଘରକୁ ନେଇ ଆସିଥାନ୍ତି, ପରିବାରର ସଦସ୍ୟ ପରି ବ୍ୟବହାର କରିଥାନ୍ତି? ଯଦି ସେଦିନ କମ୍ପାନୀରେ ତୋ ସହିତ ପ୍ରଥମ ଦେଖାରେ ଏତେ ଆପଣାର ଲାଗିନଥାନ୍ତୁ, ତେବେ କାହିଁକି ନିଜ ଡ୍ୟୁଟିକୁ ଅଧାରେ ଛାଡ଼ି ତୋ ଉଜ୍ଜଳ ଭବିଷ୍ୟତ ବିଷୟରେ ଚିନ୍ତା କରିଥାନ୍ତି? ଆଗରୁ ନିର୍ମାଲ୍ୟ ଚାଚା କେତେଥର କହିଥିଲେ, ଯଦି ତୁ ବାହା ହେବାକୁ ଚାହୁଁନୁ ତେବେ ଠିକ୍ ଅଛି, ଅନାଥ ଆଶ୍ରମରୁ ଗୋଟେ ପିଲାଟେ ନେଇ ଆସ, ମନ ଲାଗି ରହିବ। ସେଥିରେ ମଧ୍ୟ ରାଜି ହୋଇନଥିଲି। ବୋଧହୁଏ ମୋର କୋଉଠି ଭୁଲ ରହିଯାଉଛି ତୋତେ ଭଲ ପାଇବା ଦେବାରେ। ସେପଟେ ଦୀପକ କିଛି ବୁଝିପାରୁନଥାଏ, ଅଚାନକ ଏ କ'ଣ ସବୁ ଘଟିଯାଉଛି। ପ୍ରଥମତଃ ସେ ବିବେକ ଅତୀତର କଷ୍ଟ ଯନ୍ତ୍ରଣା ବିଷୟରେ ଜାଣି ତାକୁ ଦୂର କରିବାକୁ ଚାହୁଁଥିଲା, କିନ୍ତୁ ବର୍ତ୍ତମାନରେ ହିଁ ସେ ତାକୁ କଷ୍ଟ ଦେଇ ଚାଲିଛି। ସେ ଅବା କ'ଣ କରିପାରିବ? ବିବେକକୁ ମିଛ କହି ମିଛ ସମ୍ପର୍କ ସ୍ଥାପନା କରିବାକୁ ତା ନିଜ ବିବେକ ବାଧା ଦେଉଥିଲା। ସେଦିନ ରାତିରେ ଦୀପକର ଆଖି ସହିତ ଯେମିତି ନିଦର କଟି ପଡ଼ିଥିଲା। ଯେତେ ଚେଷ୍ଟା କରୁଥିଲେ ମଧ୍ୟ ସେ ଶୋଇପାରୁନଥିଲା। ବିଚଳିତ ପ୍ରାୟ ଲାଗୁଥିଲା ତାକୁ, ସତେ ଯେମିତି ତା ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ଏକ ଅଦୃଶ୍ୟ ଶକ୍ତି ତାକୁ ଅନୁତପ୍ତ କରାଇବାକୁ ଚେଷ୍ଟା କରୁଥାଏ। ବିବେକକୁ କଷ୍ଟ ପହଞ୍ଚେଇବା କାରଣରୁ ନିଜ ଅନ୍ତରାତ୍ମା ମଧ୍ୟ ଧିକାରୁଥାଏ ଏହସାସ ଫେରାମସ କାର୍ଯ୍ୟ କରିଥିବା ପାଇଁ। ଯେଉଁ ମଣିଷ ତାକୁ ଏତେ ସାହାଯ୍ୟ କରିଛି, ତା ଖୁସି ପାଇଁ କ'ଣ ସେ ଭାଇର ସମ୍ପର୍କ ଭିତରେ ବାନ୍ଧି ହୋଇକି ରହିପାରିବ ନାହିଁ? ଏମିତି ରାତିଭର ନିଜ ମନ ଆଉ ଅନ୍ତରାତ୍ମା ଭିତରେ ବିଚାର ବିମର୍ଶ ଚାଲିଥାଏ। ସକାଳ ହେଲାରୁ ସିଧା ଧାଇଁଗଲା ବିବେକଙ୍କ ରୁମ୍ ପାଖକୁ, ନିଜର ଭୁଲ ଆଉ ନା ସମଝି ପାଇଁ କ୍ଷମା ମାଗିବାକୁ। ହେଲେ ନିର୍ମାଲ୍ୟ ଚାଚାଙ୍କଠୁ ଶୁଣିବାକୁ ପାଇଲା କି କାଲି ରାତିଠାରୁ ହିଁ ବିବେକ ବାବୁ ଘରକୁ ଫେରି ନାହାନ୍ତି। ଏହା ଶୁଣିଲା ପରେ ମନ ମାରି ସୋଫା ଉପରେ ବସି ପଡ଼ିଲା। ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି ସାନ ବାବା? ସେ ତ ଆଗରୁ ଏମିତି କେତେ କେତେ ରାତି ତାଙ୍କର ସେଇ ପୁରୁଣା ଘରେ କାଟି ଆସିଛନ୍ତି। ପୁରୁଣା ଘର? ଦୀପକ କିଛି ବୁଝି ନପାରି, କେଉଁ ପୁରୁଣା ଘର? ଯେଉଁ ଘରେ ସେ ଛୋଟବେଳୁ ତାଙ୍କ ମାଆଙ୍କ ସହିତ ରହି ଆସୁଥିଲେ। କିନ୍ତୁ ମା ଚାଲିଗଲା ପରେ ତାଙ୍କୁ ବି ସେଠି ଏକା ରହିବାକୁ ଇଚ୍ଛା ହେଲାନି, ସେଥିପାଇଁ ଏଠିକୁ ସିଫ୍ଟ କରିନେଲେ। କିନ୍ତୁ ଯେବେ ତାଙ୍କ ମନ କଷ୍ଟ ଥାଏ କିମ୍ବା ଅତୀତ କଥା ମନେ ପଡ଼ିଯାଏ, ତେବେ ସେ ସେଇ ପୁରୁଣା ଘରକୁ ଚାଲିଯାଆନ୍ତି। ହେଲେ ଆପଣ ଆସିଲା ପରେ ସେ ବହୁତ ବଦଳି ଯାଇଥିଲେ, ବହୁତ ଖୁସିରେ ମଧ୍ୟ ରହୁଥିଲେ। କାଲି ପୁଣି ଥରେ ତାଙ୍କର ସେ ଅତୀତର ରୂପ ଦେଖିବାକୁ ପାଇଲି। ଆପଣ ତାଙ୍କ ଅତୀତ ବିଷୟରେ କିଛି ଜାଣିଛନ୍ତି? ମୁଁ ତ ଚାକର ବାକର ଲୋକ, ତାଙ୍କ ବିଷୟରେ ଅଧିକରୁ ଅଧିକ କେମିତି ବା ଜାଣିପାରିବି? କିନ୍ତୁ ଆପଣ ଯଦି ତାଙ୍କୁ ତାଙ୍କ କଷ୍ଟଭରା ଅତୀତରୁ ମୁକୁଳେଇବାକୁ ଚାହୁଁଛନ୍ତି, ତେବେ ତାଙ୍କ ହାତ ଲେଖା ଗୋଟିଏ ଡାଏରୀ ତାଙ୍କ ବେଡରୁମ୍ରେ ଅଛି। ବୋଧହୁଏ ସେଥିରେ ସେ ତାଙ୍କ ଅତୀତର କିଛି ମହତ୍ତ୍ୱପୂର୍ଣ୍ଣ କଥା ଲେଖିଥିବେ। ହଁ, ଏକ ଦୀର୍ଘ ନିଶ୍ୱାସ ମାରି ମନ ଖୁସିରେ ଆତ୍ମବିଭୋର ହୋଇ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି। ଡାଏରୀ ଭିତରେ ଲୁଚେଇ ରଖିଥିବା ତାଙ୍କ ଅତୀତର କଷ୍ଟ ଯନ୍ତ୍ରଣାକୁ ସବୁଦିନ ପାଇଁ ତାଙ୍କ ବର୍ତ୍ତମାନଠୁ ଦୂରେଇ ଦେବାକୁ ଚେଷ୍ଟା କରିବି। ଆପଣ ଗେଟ୍ ପାଖରେ ରୁହନ୍ତୁ, ବିବେକ ବାବୁ ଆସିଲେ ମୋତେ ଜଣେଇବେ। ଡାଏରୀଟି ପଢ଼ିବାକୁ ଆରମ୍ଭ କଲା। ଡିଅର୍ ଡାଏରୀ, ତୁ ହିଁ ଏକା ମୋ ପ୍ରକୃତ ବନ୍ଧୁରେ। କାହିଁ କେତେ ବର୍ଷରୁ ତୁ ତୋ ଛାତି ଭିତରେ ମୋ ହୃଦୟର ଦୁଃଖ ଯନ୍ତ୍ରଣାକୁ ସାଇତି ରଖିଛୁ। ମୁଁ ସଦା ସର୍ବଦା ମୋ ଆଖିର ଲୁହକୁ ଶବ୍ଦ ଫରୁଆରେ ତୋ ହାତ ପାପୁଲିରେ ଧରେଇ ଦେଇ ଆସିଛି, ଆଉ ତୁ ତାକୁ ମହାପ୍ରସାଦ ଭାବି ମୁଣ୍ଡରେ ମାରି ଆସିଛୁ। କେବେ ବି ମୋ ଉପରେ ରାଗ, କ୍ରୋଧ, ମାନ, ଅଭିମାନ ବି କରିନାହୁଁ। ଯେବେ ଯେବେ ମୋ ଛାତିର କୋହ ଉତ୍ପନ୍ନ ହୋଇଛି, ତୁ ଧାଇଁ ଆସିଛୁ ମୋ ପାଖକୁ, ଆଉ ମୋ କଲମ ମୁନକୁ ଭେଟି ଦେଇଛୁ କେତେ କେତେ ସାଦା କାଗଜର ଫର୍ଦ୍ଦ। 25 ବର୍ଷର ଜୀବନରେ 25 ଜନ୍ମର କଷ୍ଟ ତତେ ମୁଁ ସମର୍ପିତ କରି ଆସିଛି। ତଥାପି ତୁ ଭାଙ୍ଗି ପଡ଼ିନୁ, ଖୁସି ଖୁସି ଆପଣେଇ ନେଇଛୁ ମୋର ସବୁ ଯନ୍ତ୍ରଣାଦାୟକ ଉପହାରକୁ। କିନ୍ତୁ ଆଜି ଶେଷ ଥର ପାଇଁ ତୋ କଅଁଳିଆ ଶରୀରରେ ପାହାଡ଼ ପ୍ରାୟ ବୋଝ ଲଦି ଦେବାକୁ ଯାଉଛି। ତୁ ତ ଜାଣିଛୁ, ଛୋଟବେଳୁ ମୁଁ କେବଳ ମୋ ମା ମୁହଁକୁ ଚାହିଁକି ବଞ୍ଚି ଆସିଛି। ମୋ ବାପା କିଏ, କୋଉଠି ରୁହନ୍ତି, ଆମ ସାଥିରେ କାହିଁକି ରୁହନ୍ତିନି, ମୋର କେହି ଭାଇ ଭଉଣୀ ଅଛନ୍ତି କି ନାହାନ୍ତି, ମୋ ମନରେ ଉଠୁଥିବା ଏତେ ସବୁ ପ୍ରଶ୍ନ ନା ମୁଁ କେବେ ମାଆଙ୍କୁ ପଚାରିବାକୁ ସାହସ କରିଛି, ନା ସେ ବିଷୟରେ ମା କେବେ କିଛି କହିଛନ୍ତି। ବହୁତ କଷ୍ଟରେ ସେ ମୋତେ ବଡ଼ କରିଥିଲେ। ପରର ଅଇଁଠା ବାସନ ଧୋଇକି ମୋତେ ପାଠ ଦି ଅକ୍ଷର ପଢ଼େଇଥିଲେ। ମୁଁ କେମିତି ବା ତାଙ୍କୁ ତାଙ୍କ ଅସ୍ତିତ୍ୱ ବିଷୟରେ ପଚାରିକି ଦୁଃଖର ବୋଝ ଉପରେ ଲଳିତା ବିଡ଼ା ଲଦିଦେବି?
ସେଇଥିପାଇଁ ତ ମୋ ମନରେ ଉଠୁଥିବା ସବୁ ପ୍ରଶ୍ନକୁ ତୋ ହାତ ପାପୁଲିରେ ଲେଖିଦେଇ ପ୍ରଶ୍ନବାଚକ ଚିହ୍ନ ଲଗେଇ ଦିଏ। ହେଲେ ତୁ ବି ଉତ୍ତର କୋଉଠୁ ଖୋଜି ପାଇବୁ? କିନ୍ତୁ ଏବେ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଯାହା ପାଇଁ ପ୍ରଶ୍ନ ଥିଲା ସେ ତ ଏ ଦୁନିଆ ଛାଡ଼ି ଚାଲିଗଲା। ଏଇ ସାଙ୍ଗେ ସାଙ୍ଗେ ମୁଁ ତା ଅନ୍ତିମ ସତ୍କାର କରିକି ଆସିଛି। ହଁ ଡିଅର, ମୋ ମା ମରିଗଲେ। ଗୋଟିଏ ବର୍ଷରୁ ହସ୍ପିଟାଲର ବେଡ଼ରେ ପଡ଼ି ପଡ଼ି ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହେଲେ ମରିବା ପୂର୍ବରୁ ସେ ମୋତେ ମୋ ବାପାଙ୍କ ପରିଚୟ ଦେଇକି ଗଲେ। ତତେ ବି ଆଉ ମୋ ପ୍ରଶ୍ନର ଉତ୍ତର ଖୋଜିବାକୁ କୁଆଡ଼େ ଯିବାକୁ ପଡ଼ିବନି। ତୋ ଛାତିରେ ମୁଁ ଆଙ୍କି ଦେଉଛି ମୋ ମାଙ୍କ ତ୍ୟାଗ ଭରା କାହାଣୀ। ସାହିଲ ସାମନ୍ତରାୟ, ବିବେକର ବାପା, ନିଜ କର୍ମକ୍ଷେତ୍ରରୁ କିଛି ସମୟ ବାହାର କରି ଉଟି ଭ୍ରମଣ ପାଇଁ ଚାଲି ଆସିଛନ୍ତି। ପାହାଡ଼ ଓ ଜଙ୍ଗଲର ଥଣ୍ଡା ଥଣ୍ଡା ପବନରେ ନିଜ ଜଞ୍ଜାଳରୁ କିଛି ମାତ୍ରାରେ ମୁକ୍ତ ହେବା ପାଇଁ ଏକ ପ୍ରୟାସ। ଏମିତିରେ ବି ତାଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ଲାଗି ବାହାନା ଦରକାର। ନିଜ ମେହନତ ବଳରେ ସିନା ସେ ନିଜକୁ ଏକ ସଫଳ ବିଜନେସମ୍ୟାନ୍ ବନେଇ ପାରିଛନ୍ତି, କିନ୍ତୁ ତାଙ୍କ ଅନ୍ତରାତ୍ମା ଆଉ କିଛି ଚାହେଁ। ଭାବନା ଦୁନିଆରେ ହଜି, ଅରଣ୍ୟର ଅନ୍ତଃସ୍ୱରରେ ହଜି, କାଗଜ ଓ କାଳିର ମିଳନରେ ଲେଖିଦିଅନ୍ତି ଅନେକ ଛୋଟ ଛୋଟ ବଡ଼ କବିତା। ଆଉ ସେସବୁକୁ ଏକାକୀ ପଢ଼ି ଆତ୍ମତୃପ୍ତି ଅନୁଭବ କରନ୍ତି। ଫେରିଲା ବେଳକୁ ନିଜ ହୃଦୟ ନିଜେ ଭାଙ୍ଗି ଚୁରୁମାର କଲା ପରି କାଗଜରେ ବିଛେଇ ଦେଇଥିବା ନିଜ ମନର ପରିଭାଷାକୁ ଚିରି ଟିକ୍ ଟିକ୍ କରି ଫୋପାଡ଼ି ଦିଅନ୍ତି। କାରଣ ତାଙ୍କ ପରିବାରରେ ଏସବୁ ଗ୍ରହଣଯୋଗ୍ୟ ନୁହେଁ। ଘରେ କେବଳ ତାଙ୍କ ବାପା ରଘୁନାଥ ସାମନ୍ତରାୟ ପରାମର୍ଶକୁ ହିଁ ମାନିବାକୁ ପଡ଼ିଥାଏ। ଚାରି ଭଉଣୀରେ ଗୋଟିଏ ଭାଇ ହୋଇଥିବାରୁ ସମସ୍ତଙ୍କ ଦୃଷ୍ଟି ମଧ୍ୟ ସାହିଲ ଉପରେ। ପୁରା ପରିବାରର ଭଲ ପାଇବା ତ ତା ଉପରେ ଅଜାଡ଼ି ଦେଉଥିଲେ, କିନ୍ତୁ ସେ ସେଥିରେ ଖୁସି ନଥିଲା। ଏକ ପିଞ୍ଜରାରେ ବନ୍ଦୀ ହୋଇ ରହିଥିବାର ଅନୁଭବ ହୁଏ ସଦାବେଳେ ତାଙ୍କୁ। ଆଉ ରଘୁନାଥ ରାମ ସାମନ୍ତରାୟଙ୍କ କଡ଼ା ଅନୁଶାସନ ପୁରା ପରିବାରକୁ ମଧ୍ୟ ଅଣନିଶ୍ୱାସୀ କରି ରଖିଥିଲା। ତଥାପି ତାଙ୍କ ନିୟମ କାନୁନକୁ ସମସ୍ତଙ୍କୁ ମାନିବାକୁ ପଡ଼ୁଥିଲା। ଚାରି ଭଉଣୀ ତ କିଛି ଦିନର କୁଣିଆ ଥିଲେ। ବାହାଘର ପରେ ନିଜ ନିଜ ସଂସାର ଗଢ଼ିବା ପାଇଁ ଜୀବନ ସାଥୀର ହାତ ଧରି ପଞ୍ଜୁରୀ ମେଲା କରି ଉଡ଼ିଗଲେ। ଖାଲି ରହିଗଲା ସେ ଏକା। ନା ସେ ଉଡ଼ି ପାରୁଥିଲା, ନା ସେ ବନ୍ଧନ ଭିତରେ ଖୁସିରେ ରହିପାରୁଥିଲା। ସେଥିପାଇଁ ତ ବର୍ଷକୁ 2-3 ଥର ବିଜନେସର ବାହାନା କରି ଉଟି ଚାଲି ଆସୁଥିଲା। ବାସ୍, ଏଇ କିଛି ଦିନ ଆଜାଦ ଚଢ଼େଇଟି ପରି ଉଡ଼ି ବୁଲେ ପାହାଡ଼ ଓ ଜଙ୍ଗଲରେ। କିନ୍ତୁ ଆଜି କେଜାଣି କାହିଁକି ତା ମନର ଝରକାରେ ଏକ ଅଜଣା ଅଚିହ୍ନା ଖୁସି ଦସ୍ତଖତ ଦେଉଥିଲା। ତାକୁ ଏମିତି ପ୍ରତୀତ ହେଉଥିଲା ସତେ ଯେମିତି ତା ଜୀବନର ମୋଡ଼ ବଦଳାଇବା ପାଇଁ ପରି ରାଇଜରୁ ପରୀଟିଏ ତା ଆଡ଼କୁ ଉଡ଼ି ଉଡ଼ି ଆସୁଛି। ହଠାତ୍ ଆକାଶ ମେଘାଚ୍ଛନ୍ନ ହୋଇଗଲା। ପବନର ବେଗ ମଧ୍ୟ ବଢ଼ିବାକୁ ଲାଗିଲା। ସାହିଲ ନିଜ ମନକୁ ପରିହାସ କରି କହୁଥାଏ, ବୋଧହୁଏ ମେଘର ସବାରିରେ ଝୁଲି ଝୁଲି ପରି ତୋ ପାଖକୁ ଆସୁଛି। କିଛି କ୍ଷଣ ଭିତରେ ହିଁ ମୂଷଳ ଧରାର ବର୍ଷା ମାଡ଼ି ଆସି ମାଟିର କୋଳରେ କଳକଳ ହୋଇ ବହିବାକୁ ଲାଗିଲା। ଏବେ ସେ ଚିନ୍ତାଗ୍ରସ୍ତ ହୋଇପଡ଼ିଲା। ଏ ଘଞ୍ଚ ଜଙ୍ଗଲ ଭିତରେ ତାକୁ ଆଶ୍ରୟ କେଉଁଠି ମିଳିବ? ଗଛର ପତ୍ରମାନ ବି ତାକୁ ଭିଜିବାରୁ ରକ୍ଷା କରିପାରୁନଥାନ୍ତି। ଶେଷରେ ବାଧ୍ୟ ହୋଇ ଧାଇଁବାକୁ ଲାଗିଲା। ସେତେବେଳକୁ ଆକାଶ ଆଉ ମାଟିର ମିଳନରେ ତା ଶରୀର ବାଧକ ସାଜି ନିଜକୁ ଭିଜାଇ ସାରିଥାଏ। ଏମିତି କିଛି ବାଟ ଦୌଡ଼ିଲା ପରେ ଏକ ଭଙ୍ଗା ମାଟି କୁଡ଼ିଆଟି ତାକୁ ଦିଶିଲାରୁ କିଛି ନ ଭାବି ନ ବିଚାରି ପଶିଗଲା ତା ଭିତରକୁ। ତାପରେ ସେ ସେଠି ଏକ ଏପରି ଦୃଶ୍ୟ ଦେଖିଲା ଯାହାକି ସେ ନିଜ ଜୀବନରେ କେବେ ବି ଚିନ୍ତା କରିନଥିବ। ଏକ ଭୟଙ୍କର ସର୍ପ ଆଉ ଜଣେ ପାହାଡ଼ି କନ୍ୟା ଭିତରେ ଚାଲିଥାଏ ଘମାଘମ ଲଢ଼େଇ। ସେ ସର୍ପଟି ତାର ବିଷାକ୍ତ ଫଣା ଦ୍ୱାରା କନ୍ୟାଟିକୁ ଆଘାତ କରିବାର ପ୍ରୟାସ କରୁଥିବା ବେଳେ ପାହାଡ଼ି କନ୍ୟାଟି ନିଜ ସାହସ ଓ ବୁଦ୍ଧି ବଳରେ ସର୍ପଟିର ପ୍ରତିଘାତକୁ ଅଟକେଇବାରେ ସକ୍ଷମ ହେଉଥାଏ। ଏହା ଦେଖି ଭୟରେ ସାହିଲର ଛାତି ଭିତରଟା ଥରି ଉଠୁଥିଲା। ଗୋଟିଏ ପଟେ ବିଜୁଳି ଘଡ଼ଘଡ଼ିର ଶବ୍ଦ ଭୟାନକ ଥିଲା ବେଳେ ଅନ୍ୟପଟେ ବିଶାଳକାୟ ସର୍ପର ଫୁଙ୍କାର। ତାକୁ ଏମିତି ପ୍ରତୀତ ହେଉଥିଲା ସତେ ଯେମିତି ସେ ଆଜି ଜୀବନ ବାଜିରେ ହାରିଯିବ। ଶୀତ ଆଉ ଭୟର ମିଶ୍ରଣରେ ତା ଦେହ ହାତ ପୁରା ଥରି ଉଠୁଥିଲା ବେଳେ ସାହସ ଓ ଧୈର୍ଯ୍ୟ ଧୀରେ ଧୀରେ ତା ଶରୀରରୁ ହ୍ରାସ ପାଇବାକୁ ଲାଗୁଥିଲା। ତଥାପି ସେ କନ୍ୟା ଜଣକ ନିଜ ଜୀବନ ବଞ୍ଚାଇବା ପାଇଁ ମହାଯୁଦ୍ଧ କରୁଥାଏ। କିନ୍ତୁ ସାହିଲ ଦର୍ଶକ ହେବାର ଶକ୍ତି ବି ସେତେବେଳକୁ ହରାଇ ସାରିଥିଲା। ଭୟଙ୍କର ଦୃଶ୍ୟ ଦେଖି ଭୟାବହ ପରିସ୍ଥିତିକୁ ଅନୁଭବ କରି ଭୟରେ ଭୟଭୀତ ହୋଇ ନିଜ ଭାରସାମ୍ୟ ହରାଇ କୁଡ଼ିଆଟିର ଗର୍ଭରେ ଟଳି ପଡ଼ିଲା। କଥାରେ ପରା ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। କିଛି ଘଣ୍ଟାର ବ୍ୟବଧାନରେ ସାହିଲ ଆଖି ଖୋଲି ଦେଖିବାକୁ ପାଇଲା ସେ ପାହାଡ଼ି କନ୍ୟା ଜଣକ ତାର ସେବା କରିବାରେ ବ୍ୟସ୍ତ ଅଛି। ଚାରିଆଡ଼କୁ ଚାହିଁଲା ପରେ ଜାଣିଲା ସେ ସେଇ କୁଡ଼ିଆ ଭିତରେ ପଡ଼ି ରହିଛି।
ଯେଉଁଠି ସେ ବିଶାଳକାୟ ସର୍ପର ଭୟଙ୍କର ରୂପ ଦେଖିଥିଲା। ସେଇଠୁ ସେ ସଙ୍ଗେ ସଙ୍ଗେ ଧଡ଼ପଡ଼ ହୋଇ ଉଠି ପଡ଼ିଲା। ଆରେ ବାବୁ, ଆପଣ କାହିଁକି ଡରି ଯାଉଛନ୍ତି ଯେ? ମୁଁ ସେ ସାପଟାକୁ କାଟି ଟିକ୍ ଟିକ୍ କରିଦେଇଛି। ଆଉ ମାରିନଥାନ୍ତି, ସେ ମୋ ସହ ଦ୍ୱନ୍ଦ୍ୱ କରୁଥିଲା, ଅହଲ୍ୟା ସହିତ ଦ୍ୱନ୍ଦ୍ୱ କରୁଥିଲା। ମୋତେ ଚୋଟ ମାରି ମୋ ଶରୀରକୁ ବିଷାକ୍ତ କରିଦେବାକୁ ଚେଷ୍ଟା କରୁଥିଲା। ହେଲେ ମୁଁ ତା ଶରୀର ଭିତରୁ ତା ଆତ୍ମାକୁ ଟାଣି ଆଣିଲି। ଆମେ ପାହାଡ଼ି କନ୍ୟା ବାବୁ, ଏ ଜଙ୍ଗଲୀ ଜନ୍ତୁମାନଙ୍କ ସହିତ ପ୍ରତିଦିନ ଭେଟଭାଟ। ଆପଣ ଏବେ ଅସୁସ୍ଥ ଅଛନ୍ତି, ଟିକେ ଶାନ୍ତ ହୋଇ ବିଶ୍ରାମ କରନ୍ତୁ। ମୁଁ ଅଛି ଆପଣଙ୍କ ପାଖରେ, କିଛି ଅସୁବିଧା ହେବ ନାହିଁ। ଆଉ ଏମିତିରେ ବି ପରଦେଶୀମାନଙ୍କର ସେବା କରିବା ଆମର କର୍ତ୍ତବ୍ୟ। ଅହଲ୍ୟାର ପ୍ରତିଟି କଥାରେ କେତେ ଆପଣାର ଭାବ ଥିଲା, କେତେ ମିଠାସ ଥିଲା। ସାହିଲ କେବଳ ତା ମୁହଁକୁ ଏକ ଲୟରେ ଚାହିଁକି ରହିଥାଏ। ପାହାଡ଼ି ବେଶଭୂଷା ବହୁତ ସୁନ୍ଦର ଲାଗୁଥିଲା ତା ଶରୀରକୁ। ଏକ ପ୍ରକାରର ଅପୂର୍ବ ହସ ଲାଖି ରହିଥିଲା ତା ଓଠରେ। ଚଞ୍ଚଳ ଆଖି ଦୁଇଟି ସତେ ଯେମିତି ବହୁତ କିଛି କହିଯାଉଥିଲା। ଏମିତି ପ୍ରତୀତ ହେଉଥିଲା ସତେ ଯେମିତି ଏ ଅଦିନିଆ ଝଡ଼ କେବଳ ଅହଲ୍ୟା ସହିତ ତାକୁ ଭେଟ କରିବାକୁ ହିଁ ଆସିଥିଲା। ସେ ସେଇ ପାହାଡ଼ି କନ୍ୟାର କିଛି ମୁହୂର୍ତ୍ତର ଆପଣାର ଭାବକୁ ସବୁଦିନ ପାଇଁ ସାଇତି କରି ରଖିବାକୁ ଚାହୁଁଥିଲା ତା ହୃଦୟ ଭିତରେ। କ'ଣ ଭାବୁଛନ୍ତି ବାବୁ? ନା ନା, କିଛି ନୁହେଁ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ କୁଡ଼ିଆଟି ଏଇ କିଛି ଦୂରରେ। ଯଦି ରାତି ପର୍ଯ୍ୟନ୍ତ ଝଡ଼ ନ କମେ, ତେବେ ଆପଣ ସେଠି ନିଶ୍ଚିନ୍ତରେ ରାତି କାଟି ପାରିବେ। ମୁଁ ମୋ ବାପୁଙ୍କ ସହିତ ସେଠି ରୁହେ। ବାପୁ? ଫାଦର। ସହରୀ ବାବୁମାନଙ୍କ ଠାରୁ ଟିକେ ଟିକେ ଇଂଲିଶ ଶିଖିଯାଇଛି, କାରଣ ମୋ ବାପୁ ଏକ ବଡ଼ ବଙ୍ଗଳାରେ କାମ କରନ୍ତି, ଆଉ ସେଠିକୁ ବହୁତ ବଡ଼ ବଡ଼ ବାବୁମାନେ ମଧ୍ୟ ଆସନ୍ତି। କେବେ କେବେ ମୁଁ ମଧ୍ୟ ବାପୁଙ୍କୁ ସାହାଯ୍ୟ କରିବାକୁ ସେଠିକୁ ଚାଲିଯାଏ, ଆଉ ସେଇଥିପାଇଁ ଟିକେ ଟିକେ ସହରୀ ଭାଷା ମଧ୍ୟ ଶିଖିପାରିଛି। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟଟିଏ ଦେବେ। ଧନ୍ୟବାଦ।